କାହିଁକି? ତାଙ୍କୁ ତ ବିବାହ ହେଲେ ରଖିଲେ, ରାଧାଙ୍କ ରଖିଲେ ନାହିଁ କାହିଁକି? ନା, ପ୍ରତ୍ୟେକ ସ୍ଥାନରେ ନାରୀ ହେଉଛି ଶ୍ରେଷ୍ଠ। ଭଗବାନ ମଧ୍ୟ ଦେଇଛନ୍ତି ନାରୀ କି ସମ୍ମାନ ଦେଇଛନ୍ତି। ଏଣୁ ଉମା ଶଙ୍କର, ସୀତାରାମ, ରାଧାକୃଷ୍ଣ, ଯେହେତୁ ନାରୀ ହେଉଛି ଜଣେ ମହିୟସୀ, କାହିଁକି ରଖାହେଇଛି ପ୍ରତ୍ୟେକ ସ୍ଥାନରେ? ନା, ମୁଁ ଗୋଟେ କଥାଟେ କହିବି, ଆପଣମାନେ ସତ କି ମିଛ ଭାବିବେ, ସେ ପୁରାଣ କଥା ଛାଡ଼ନ୍ତୁ, ବାସ୍ତବ କଥାଟି ଯଦି ଯିବା, ଘରେ ସ୍ତ୍ରୀଟାକୁ କହୁଛେ ଧର୍ମପତ୍ନୀ ବୋଲି କହୁଛେ ଆମେ ସମସ୍ତେ, ନା ନାହିଁ? ଧର୍ମପତି ବୋଲି କିଏ କାହାକୁ କହୁଛେ? କହୁଛି ଧର୍ମପତ୍ନୀ, କିନ୍ତୁ ଧର୍ମପତି ବୋଲିକିରି କିଏ କହୁନାହାନ୍ତି। ଗୃହଲକ୍ଷ୍ମୀ ବୋଲି ସ୍ତ୍ରୀ କି କୁହାହଉଛି, ପୁରୁଷ କୁହାହଉଛି ଗୃହ ନାରାୟଣ ବୋଲିକିରି?
ନା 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 ନା।
କହୁଛି କିଏ ଗୃହ ନାରାୟଣ ବୋଲି କହୁଛେ କି? ସ୍ତ୍ରୀ ହଉଛି ଗୃହର ଲକ୍ଷ୍ମୀ, ନାଁଟି ହେଲା ମହିଳା। ମହିଳା, ମୋର ହେଲା ମହତକାଂକ୍ଷୀ, ହୀରା ହେଲା ହିତକାରିଣୀ, ଲାରେ ହେଲା ଲାସ୍ୟମୟୀ।
କାରିଣୀ, ଲାସ୍ୟମୟୀ।
ଘରର ମହତ୍ଵ ନାରୀର ପୂଜା ବିଧି ଧର୍ମପତ୍ନୀ କାହିଁକି କୁହାଗଲା? ଧର୍ମ କରିବା ଲୋକ ହଉଛି ସ୍ତ୍ରୀ, ଆମେ କର୍ମ କରିବା ଲୋକ, ସ୍ତ୍ରୀ ହେଲା ଧର୍ମ କରିବା ଲୋକ। ଘରେ ଯେତେ ପୂଜା ବିଧି ଓଷା ବ୍ରତ କରୁଛି କାହା ପାଇଁ? ତା ପାଇଁ କରୁଛି ନାହିଁ, ମୋ ପରିବାରର ମଙ୍ଗଳ, ମୋ ସ୍ୱାମୀର, ମୋ ପୁଅର, ମୋ ପରିବାରର ମଙ୍ଗଳ ଚିନ୍ତା କରୁଛି। ସେ ନିଜ ପାଇଁ କେବେ ଚିନ୍ତା କରେ ନାହିଁ। ଇଏ ହଉଛି ନାରୀ, ଯିଏ ସବୁବେଳେ ପରର ଚିନ୍ତା କରେ। ରୋଷେଇ କରିବ, ସମସ୍ତଙ୍କୁ ଖାଇବାକୁ ଦବ, ବଳକା ହେଲେ ଖାଇଲା, ନହେଲେ ମଧ୍ୟ ନାହିଁ। ଦେଖନ୍ତୁ, ସିଏ ରୋଷେଇ କରିବ, ପରିବା କାଟିବ, ସବୁ କରିବ, କିନ୍ତୁ ସମସ୍ତଙ୍କୁ ଆଗେ ଦେଇଦବ ଖାଇବାକୁ। ଯଦି ବଞ୍ଚିଲା କିଛି ଖାଇଲା, ନହେଲେ ମଧ୍ୟ ନାହିଁ। ବୋଲେ କାମ କରିବ ସତ, ସିଏ ରୋଷେଇ କରିବ ସତ, କିନ୍ତୁ ସେ ଆଗେ କେବେ ଖାଇବ ନାହିଁ, ସମସ୍ତଙ୍କୁ ଦବ, ପରେ ସିଏ ଖାଏ। ଏଣୁକରି ହିତକାରିଣୀ ସିଏ ହଉଛି, ସିଏ ହଉଛି ଲାସ୍ୟମୟୀ, ସିଏ ହଉଛି ପ୍ରକୃତି। ଆରେ ଭଗବାନ ସିନା କରିଦେଲେ ସୃଷ୍ଟି, ଦେଖିଲେ ଯେ ପ୍ରକୃତି ବିନା ସୃଷ୍ଟି ସର୍ଜନା ହେଇପାରିବ ନାହିଁ। ଯେ ଭଗବାନଙ୍କ ପରମ ବ୍ରହ୍ମ ଅଂଶରୁ ଯୋଉ ପ୍ରକୃତି ରୂପିଣୀ ହଉଛନ୍ତି ରାଧା, ତେଣୁ ରାଧା ହଉଛନ୍ତି ଜଣେ ପ୍ରକୃତି। ବହୁ ପୂର୍ବରୁ ରାଧା, ତାଙ୍କ ଠାରୁ ଏ ସମସ୍ତେ ଆମେ ଜନ୍ମ ହେଇଛନ୍ତି। ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ ଏ ସବୁ ରାଧାଙ୍କ ଠାରୁ ଜନ୍ମ। ଯଦି ବ୍ରହ୍ମବୈବର୍ତ୍ତ ପୁରାଣ ଦେଖିବେ, ଗୋଲୋକପୁରୀରେ ରାଧାକୃଷ୍ଣଙ୍କର ସେଇଠି ମିଳନ ଯୁଗ ଯୁଗ ପାଇଁ ତାଙ୍କେ ଅଛନ୍ତି। ଏଇଠି କଣ ବିବାହ ହେବେ? ସୁଦାମା ଅଭିଶାପରେ କେବଳ ମର୍ତ୍ତ୍ୟରେ ଜନ୍ମ ହେଇଛନ୍ତି ଆସିକି, କିନ୍ତୁ ରାଧାକୃଷ୍ଣ ଗୋଲୋକପୁରୀରେ ପୂର୍ବରୁ ଜନ୍ମ। ସୃଷ୍ଟିର ପ୍ରଥମ ନାରୀ ପୁରୁଷ ହଉଛନ୍ତି କୃଷ୍ଣ ଆଉ ରାଧା। ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, ବିଚାରୀ ପଣ୍ଡିତେ ଶୁଣିବେ ପୁଣି। ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ସେ ପୁଣି ହରିଲେ ଜଗତ ମାତ। ଏ ବିଷମ ଲୀଳା, ଏ ବିଷମ ଲୀଳା, ବିରାଟ ଘରେ ଅବନାଟ ହେଲା ଏ ବିଷମ
ଲୀଳା।
ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ଏଣୁ ରାଧାଙ୍କୁ କାହିଁକି ବିବାହ କରିନାହାନ୍ତି, ଆଉ ଗୋଟେ କାରଣ ଅଛି। ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ସେ ପୁଣି ହରିଲେ ଜଗତ ମାତ। ପୂର୍ବ ଜନ୍ମରେ ଦି ଜଣ ଯାକ ଗୋଟିଏ ଅଣ୍ଡାରୁ ଜାତ ହେଇଛନ୍ତି। ଯେତେବେଳେ ପୃଥିବୀ ଜଳମଗ୍ନ ନଥିଲା, ସଂସାରରେ ଦେଖ ଜୀବ କିଏ ସେ ନଥିଲା, ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଦେଖ ଗ୍ରହଗଣ କେହି ନଥିଲେ ସଂସାରରେ ଜାଣ, କେବଳ ଜଳମଗ୍ନ ରହିଣ ଯେ ଥିଲା।
ଜାଣ।
ସେ ଜଳରେ ଅଣ୍ଡା ଏକ ଭାସୁଥିଲା। କାଳକ୍ରମେ ଅଣ୍ଡା ଦୁଇ ଫାଳ ହେଲା। ପ୍ରଥମ ଫାଳ ଦେଖ ପୁରୁଷ ହୋଇଲା, ଦକ୍ଷିଣ ଫାଳ ପୁରୁଷ, ବାମ ଭାଗ ସ୍ତ୍ରୀ। ରାଧାକୃଷ୍ଣ ବୋଲି ନାମ ହୋଇଲା ତାଙ୍କରି। ଗୋଟିଏ ଅଣ୍ଡା ଦି ଫାଳ ହେଇକିରି ଜଣେ ହେଲା ପୁରୁଷ, ଗୋଟିଏ ହେଲା ସ୍ତ୍ରୀ। ସଂସାରରେ ପ୍ରଥମ ପୁରୁଷ ସ୍ତ୍ରୀ ହଉଛନ୍ତି ସେ ଦି ଜଣ, ରାଧା ଆଉ କୃଷ୍ଣ। ଆଜ୍ଞା ଗୋଲୋକପୁରରେ ଯାଇ ବାସ ତହୁଁ ଗଲେ। ତାଙ୍କ ଠାରୁ ଯେତେ ଆଦିଶକ୍ତି ଜନ୍ମ ହୋଇଲେ ରାଧାଙ୍କ ଆଟରେ, କୃଷ୍ଣଙ୍କ ଠାରୁ ଯେତେ ପୁରୁଷ ଅଂଶ ହୋଇଲେ ଜନ୍ମ, ଏ ଗୋଲୋକପୁରୀରେ ଲୀଳା କରୁଛନ୍ତି ଜାଣ। ତେଣୁ ସେ ପ୍ରକୃତି ରୂପିଣୀ, ତାଙ୍କ ଠାରୁ ସିଏ ପୁଣି ମା ରୂପରେ ଜନ୍ମ ହେଲେ, ତାଙ୍କ ଠାରୁ ଆଗ କୃଷ୍ଣ ଜନ୍ମ ହେଇଛନ୍ତି। ତେଣୁ ପୁରାଣକୁ ତତ୍ତ୍ୱଜ୍ଞାନରେ ବୁଝେଇବାଟା ତମକୁ କଷ୍ଟ ହବ, ମୁଁ କଣ କହିବି, ବୁଝିବାର ତ ଅଛି। ତେଣୁ ରାଧା ହଉଛନ୍ତି ପ୍ରକୃତି ରୂପିଣୀ ବ୍ରହ୍ମଶକ୍ତି, ଇଏ ହଉଛନ୍ତି ମାନବ ଦେହରେ ଜନ୍ମ ହେଇଛନ୍ତି। ତେଣୁ ତାଙ୍କୁ ସେ ବିବାହ କରିପାରିବେ ନାହିଁ, ଯେହେତୁ ଇଏ ହେଲେ ଅଯୋନି ସମ୍ଭବା। କିଏ? ରାଧା। ଯୋନି ଦ୍ୱାରା ଜନ୍ମ ନାହିଁ, ଅଯୋନି ସମ୍ଭବ ହେଉଛନ୍ତି ରାଧା, ଇଏ ମାନବ ଦେହରେ ଜନ୍ମ ହେଇଛନ୍ତି, ତେଣୁ ତାଙ୍କୁ କେମିତି ବିବାହ କରିବେ ଆଜ୍ଞା? ଆଦିଶକ୍ତି ସିଏ ହେଉଛନ୍ତି ରାଧା, ତେଣୁ ଇଏ ମାନବରେ ଜନ୍ମ ହେଇଛନ୍ତି ଯୋନିରେ, ତେଣୁ ସେ ତାଙ୍କ ସହିତ ବିବାହ କରିପାରିବେ ନାହିଁ। କେବଳ ସମ୍ପର୍କ ରହିଛି ଦି ଜଣ ଜାଗାରେ। କୋଉ ସମ୍ପର୍କ? ଆମେ ଦୈହିକ ସମ୍ପର୍କ ଭାବୁଛେ। ମୟୂର ମୟୂରୀର ଦୈହିକ ସମ୍ପର୍କ ଅଛି, ତେଣୁ ସେ ମୟୂର ଚନ୍ଦ୍ରିକାଟାକୁ କୃଷ୍ଣ କାହିଁକି ଧରିଛନ୍ତି? ରାଧାକୃଷ୍ଣଙ୍କର ମଧ୍ୟ ଆମ ପ୍ରେମ ଭାବ ସେ ପ୍ରକାର ପ୍ରେମ ଭାବ, ଦୈହିକ ସମ୍ପର୍କ ନାହିଁ। ସମ୍ପର୍କଟାକୁ ଆମେ ଖରାପ ଦୃଷ୍ଟିରେ ଦେଖୁଛେ। ମୟୂର ମୟୂରୀର ପ୍ରୀତି ଅଛି କି? ଯେମିତି ରାଧାକୃଷ୍ଣଙ୍କର ପ୍ରୀତି ହେଉଛି ସେ ପ୍ରକାର। ତେଣୁକରି ମୟୂର ପୁଚ୍ଛଟାକୁ ସଂସାରକୁ ସମାଜକୁ ଦେଖେଇବା ପାଇଁ, ମୟୂର ମୟୂର ଯଦି ପ୍ରୀତି କରିବେ ମୂର୍ଦ୍ଧନ ଫାଟିକିରି ମରିବେ, ତେଣୁ ତାଙ୍କର ପ୍ରୀତି ଭାବ ନାହିଁ। ତେଣୁ ମୟୂର ପୁଚ୍ଛକୁ ଭଗବାନ କୃଷ୍ଣ ଧରିଛନ୍ତି ମସ୍ତକରେ ସଂସାରକୁ ଦେଖେଇବା ପାଇଁ। ଇଏ ହେଉଛି ବାସ୍ତବ କଥା। ଆମେ ପୁରାଣ ଜୋଟା ଯୋଟି କରି ବିଭିନ୍ନ କଥା କହୁଛୁ, କିନ୍ତୁ ଇଏ ହେଉଛି ସତ ପୁରାଣ ହେଉଛି ଏଇଟା। ମୟୂରର ମୟୂରୀର ଯେମିତି ପ୍ରୀତି ନାହିଁ, ରାଧାକୃଷ୍ଣଙ୍କର ମଧ୍ୟ ସଂସାରରେ ସେ ପ୍ରକାର ପ୍ରୀତି ଆଜ୍ଞା ନାହିଁ। ଇଏ ହେଉଛି ବ୍ରହ୍ମବୈବର୍ତ୍ତ ପୁରାଣ, ଆପଣ ଦେଖିବେ ସ୍ପଷ୍ଟ ଭାବରେ ଲେଖା ହେଇଛି ପ୍ରକୃତି ଖଣ୍ଡ। ହଉ, ଆଉ ଗୋଟେ ପୁରାଣ ଯିବା।